ପୁଣି ଚର୍ଚ୍ଚାରେ ଅନୁଭବ ବର୍ଷା ବିବାଦ। ସୋସିଆଲ ମିଡିଆରେ ବ୍ୟକ୍ତିଗତ ଜୀବନ ଏବଂ ମୋବାଇଲ ଚାଟ ଭାଇରାଲ ନେଇ କଟକ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ବ୍ୟକ୍ତିଗତ କଥା ପ୍ରକଟ ଦ୍ୱାରା ସମ୍ମାନହାନି ହୋଇଥିବା ସେ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ବର୍ଷା ଏତଲାରେ କାହା ନାଁ ଉଲ୍ଲେଖ କରିନାହାନ୍ତି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ତେବେ ସୋସିଆଲ ମିଡିଆରେ ବ୍ୟକ୍ତିଗତ ଜୀବନ ଓ ଭାଇରାଲ ହୋଇଥିବା ଭିଡିଓକୁ ନେଇ ବର୍ଷା ପ୍ରଶ୍ନ ଉଠାଇଛନ୍ତି। କାହା ନାଁ ନେଇନାହାନ୍ତି, କିନ୍ତୁ ବ୍ୟକ୍ତିଗତ ପ୍ରଘଟ ହେବା କଥାକୁ ନେଇକି ସେ ବର୍ତ୍ତମାନ ତାଙ୍କ ସମ୍ମାନହାନି କଥା ହୋଇଥିବା କଥା ସାମ୍ନାକୁ ଆଣିଛନ୍ତି। ଅଭିଯୋଗ ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ, କିନ୍ତୁ କାହା ନାଁ ନେଇନାହାନ୍ତି। କିଏ ପ୍ରଘଟ କରିଛି, କିଭଳି ଭାଇରାଲ ହେଲା, ଆକୁ ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ଜଣଙ୍କ ପର୍ସନାଲ ଲାଇଫକୁ ନେଇ ଯେଉଁ ଭିଡିଓ ଭାଇରାଲ ହେଇଛି, ତାହା ଦ୍ୱାରା ତାଙ୍କ ସମ୍ମାନହାନି ହୋଇଥିବା କଥା ସେ ଅଭିଯୋଗ କରିଛନ୍ତି।